ଆପଣ ମାନେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆଜିର ବ୍ଲଗ୍ କେ। ଆଜି ଆମେ ଆଇଛୁ ଦିଲ୍ଲୀ INA, ଯେନ୍ଟା କି ଦିଲ୍ଲୀ ହାଟ। ତ ଇନ ବହୁତ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମାନେ ଅଲଗା ଅଲଗା ଷ୍ଟେଟ୍ର ଆସିଛେ, ଇନ ଷ୍ଟଲ୍ ମାନେ ଲାଗିଛେ। और ଖାଇବା ଜିନିଷ ମାନେ ବି ଅଲଗା ଅଲଗା ଷ୍ଟଲ୍ର ଅଲଗା ଅଲଗା ଷ୍ଟେଟ୍ର ଲାଗିଛେ ଷ୍ଟଲ୍ ମାନେ। ତ ଆସୁନ୍ ଯିମା ବୁଲମା ସବୁ ଜାଗା, ଆଉ ଡାନ୍ସ ଫାନ୍ସ ମ୍ୟୁଜିକ୍ ପତ୍ର ସବୁ ଜିନିଷ ହଉଛି ଯାହାର। ତ ଆସୁନ୍ ବୁଲମା ସବୁ ଜାଗା ମାନେ।
और ଆମେ ଏଇଟା ପହଲା ଏଣ୍ଟ୍ରି କରିକିରି ପହଲା ଟିକେଟ୍ କରିଦେମୁ। ଟିକେଟ୍ ବି ଲାଗୁଛି ଏନି ଏଣ୍ଟ୍ରି କରବାର୍ ଲାଗି। ତ ଏଇଟା ଟିକେଟ୍ କାଉଣ୍ଟର ହେ और କାଫି ଭିଡ଼ ଅଛି ଆଜି। ତ ଏଇଟା ଯେନ୍ଟା ସବୁ ଏତେ ଏତେ ଷ୍ଟେଟ୍ର ରେଷ୍ଟୁରାଣ୍ଟ ମାନେ ଆସିଛି, ଏଇଟା ଯେ ଲିଷ୍ଟ ଥିଲା। ଆଉ ଆମେ ଏଇଟା ଏଣ୍ଟ୍ରି କରମୁ ୟାନି ଜଷ୍ଟ। ତ ଆମକୁ ଜଣକ ଟିକେଟ୍ ପଡ଼ିଗଲା, ଏଇଟା ଟିକେଟ୍ ଜଣକ ଆମକୁ 30 ଟଙ୍କା ଲେଖାନ୍ ପଡ଼ିଗଲା। ତ ଦୁଇ ଲୋକ ତ ଆମର 60 ଟଙ୍କା ଲେଖାନ୍ ଥିଲା, 60 ଟଙ୍କା ଥିଲା ଦୁଇ ଲୋକଟା। ତ ଆସୁନ୍ ଏଣ୍ଟ୍ରି କର୍ମା। और ଏଇଟା ଏଣ୍ଟ୍ରି, ଏଇଟା ଆଉ ଏଣ୍ଟ୍ରିରେ ତ ଆମକୁ ଭିଡ଼ିଓ ବନାବାର୍ ଲାଗି ମନା କଲେ, ଏଥିଲାଗି ମୁଇଁ ଏଣ୍ଟ୍ରିର ଭିଡ଼ିଓ ନା ବନେଇ। ତାପରେ ତାର ଭିତରକେ ଆମେ ଯିମୁ। ତ ଆମେ ଭିତରକେ ଏଣ୍ଟ୍ରି କରିସାରିଲୁନ। ଏଟା ତିଜ ମେଲା ଏଟାକେ କହେସନ୍। ଏଇଟା 3 ଦିନ ଲାଗି ଲାଗିଛେ, 28 ରୁ 31 ଜୁଲାଇ ଥିଲା। ଆଜି ଯେନ୍ ମୁଇଁ ଭିଡ଼ିଓ ଛାଡ଼ୁଛି ଏଟା ଲେଟ୍ ହେଇଗଲା ନା, ଏଡ଼ିଟିଂ କରବାର୍ ଲାଗି ମୋତେ ଲେଟ୍ ହେଇଗଲା ଆକ୍ଚୁଆଲି। और ଇନେ ସବୁ ଷ୍ଟେଟ୍ର ଜିନିଷ୍ ମାନେ ଆସିଛେ, ମାନେ କେନ୍ ଷ୍ଟେଟ୍ର କପଡ଼ା ଆସିଛେ, କେନ୍ ଷ୍ଟେଟ୍ର ପେଣ୍ଟିଂ ଆସିଛେ, ମାନେ ସବୁ ଷ୍ଟେଟ୍ରୁ ଆସିକିରି ଲୋକ୍ ଇନେ ଷ୍ଟଲ୍ ମାନେ ଲଗେଇଛନ୍। ଏଇଟା ମାନେ 3 ଦିନର ଲାଗି ଷ୍ଟଲ୍ ମାନେ ଲାଗିଥିଲା ଏଇଟା। ତ ସବୁ ଷ୍ଟେଟ୍ର ଖାଇବାର୍ କେ ବି ମିଳିଯିବା ଏଇ ଜାଗାରେ। ତ ଏଇଟା ଆମେ ପେଣ୍ଟିଂ ଦେଖୁଛୁ ଏଇଟା ସବୁ।
मधुबनी पेंटिंग है ना?
ଆଉ ଇଆଡ଼େ ଫେର୍ କପଡ଼ା ଲତା ସବୁ ଜିନିଷ ଲାଗିଛି।
क्या प्राइस है इसका?
ତ ଆସୁ ଗୋଟେ ଗୋଟେ କରି ଦେଖତେ ଯିମା ସବୁ।
500। ଦେଖ କାଇଁ ସ୍କାର୍ଫ। କେନେ ଭଲ ଲାଗୁଛି ଏଇଟା ହେନ୍ତା ଅଛି, ଟାଇ ହେଇଛି।
ଆହୁରି ଯାହାର ପ୍ରୋଗ୍ରାମ ମାନେ ହେବା, ଏଇଟା ଷ୍ଟେଜଟା ଯେନ୍ଟା ଇନେ ଡାନ୍ସ ପତର କରବେ। ତ ୟାନି ଷ୍ଟାର୍ଟ ନୁହେଁ ହୁଏ। ତ ଷ୍ଟାର୍ଟ ହେବାର ଆଗରୁ ଆମେ ଯାଉଛୁ ଭିତର ଆଡ଼େ ବୁଲିକିରି ଆସ୍ମୁ ଆଉ ସବୁ ଜିନିଷ ଦେଖେଇକିରି ଆସ୍ମୁ। ବହୁତ ଜିନିଷ ଅଛି ଆହୁରି ଆଗକେ ଆଗକେ ଷ୍ଟଲ୍ ମାନେ କପଡ଼ା ଲତା ସବୁ ଜିନିଷ ଲାଗିଛି। और ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମାନେ ସବୁ ଇନେ ବେସିକାଲି ହାତେ ତିଆରି ଜିନିଷ ମାନେ ସବୁ ଆସିଛି ଇନକି, ଯାହା ବି ଆସିଛି, କେନ୍ଟା ରାଜସ୍ଥାନରୁ, କେନ୍ଟା ହରିୟାଣାରୁ, କେନ୍ଟା ୟୁପିରୁ, ସବୁ ଷ୍ଟେଟ୍ ମାନଙ୍କର ନୁ ଆସିଛି।
ରକ୍ଷାବନ୍ଧନ ଲାଗି ବହୁତ ଭିଡ଼ ଅଛି ଏଇଟା। और ଇତାର ନାଁ ଯେନ୍ଟା କି ତିଜ ଫେଷ୍ଟିଭାଲ। और ଆଜି ତ ବହୁତ ଭିଡ଼ ହେଇଛନ୍। ଆମେ ଇତାର ଆଗରୁ ଆସିଥିଲୁ, ଯେନ୍ଟା କି ଦିଲ୍ଲୀ ହାଟକେ ବୁଲି ଆସିଥିଲୁ, ଏତ୍କି ଭିଡ଼ ନାଇଁ ଥାଏ ଆଗରୁ ଯେନ୍ ଆସିଥିଲୁ ଥରେ ଦୁଇଥର। ତ ଆଜି ବହୁତ ଭିଡ଼ ଅଛନ୍। और ଆଜି ଛୁଟି ଦିନଟା ବୋଲେ ସବୁଆଡ଼େ ଲୋକ ଅଛନ୍ ପୁରା ଭରି ହେଇକିରି ଯେନ୍ ଦୁକାନକେ ଗଲେ। और ଏଇଟା ତ ଆମେ ଅଧେ ବି ନୁହେଁ ବୁଲୁ ତାହେଲେ କହିଲେ ଚଲେ, ଆହୁରି ଆଗକେ ବହୁତ ଷ୍ଟଲ୍ ଅଛି। ଲାଷ୍ଟ ସାଇଡ଼୍ରେ ଫେର୍ ଖାଇବାର ପିଇବାରଟା ବହୁତ ଅଛି। ତ ଆସୁନ୍ ଗୋଟେ ଗୋଟେ କରି ଦେଖତେ ଯିମା।
भावना।
भाई, ये क्या है वैसे?
ये ड्रम है भैया।
क्या ये बजा ना इधर को चला अलग अलग आवाज हुआ। भक्ति, तुमको केंदा लाଗୁଛି इनके ଆସିକିରି?
ବହୁତ ଭଲ ଲାଗୁଛେ, ବାକି ବହୁତ ଭିଡ଼ ଅଛନ୍ ଆଉ ଯେତେ ଦୁକାନ ବଜାର ବୁଲଲେ ବି ନାଇଁ ସରବାର କେ।
ବହୁତ ପୁରା ଗଲି ଗଲି ଯେ ଆମେ ଏତିକି ବେଲେ ବୁଲି ବୁଲି କଥା ହେଇଗଲୁନ। ଗରମରେ ବହୁତ ଝାଲ ଦଉଛେ ବେଲ ଆଉ ବହୁତ ଗରମ ଲାଗୁଛେ। ତ ଆସୁନ୍ ଯିମା, ଆହୁରି ଦେଖମା।
सिमिलर अमाउंट ऑफ पानी डालेंगे, पहले हम देंगे सिमिलर अमाउंट से, जब तक ये कुक नहीं।
और इन सब स्टेट ର ଖାଇବାର ଏଇଟା ଲାଗିছে, ମାନେ ହରିୟାଣା, ପଞ୍ଜାବ, ୟୁପି, ବିହାର, ଓଡ଼ିଶା, ଓଡ଼ିଶାର ବି ରେଷ୍ଟୁରାଣ୍ଟ ମାନେ ଅଛି ଇନ। ତ ବହୁତ ଇନ ଷ୍ଟଲ୍ ମାନେ ଲାଗିছে ପୁରା ସବୁଆଡ଼େ। ତ ଆସୁନ୍, ଆହୁରି ଆଗକେ ବହୁତ ଜିନିଷ ଅଛି ଦେଖବାର୍ ଲାଗି, ଗୋଟେ ଆହୁରି ଆଗକେ ଯିମା ପୁରା।
और ଆମେ यानी ଯାଉଛୁ ଯେନେ ଡାନ୍ସ ମାନେ ହଉଛି, ଡାନ୍ସ ସଙ୍ଗୀତ ହଉଛି, ସ୍ଥାନ ମାନେ ଯାକେ ଯାଉଛୁ। ଆସୁନ୍ ଯିମା। और ବହୁତ ବଢ଼ିଆ ଲାଗୁଛେ ବାକି।
ଯେନ୍ ଜାଗାରେ ଡାନ୍ସ ହଉଛେ, ଆମେ ସେ ଜାଗାକେ ପହଞ୍ଚି ଗଲୁନ। ତ ବହୁତ ଆସ ଦେଖମା କେନ୍ତା କେନ୍ତା ହଉଛେ, ମାନେ ରାଜସ୍ଥାନୀ ଡାନ୍ସ ହଉଛେ ଜାଗାରେ। ତ ଆସୁନ୍ ଦେଖମା।
DJ Himanshu Raj, DJ Himanshu Raj, DJ Himanshu Raj.
Teej के उपलक्ष्य में एक बहुत खूबसूरत सांस्कृतिक संध्या राजस्थान पर्यटन और दिल्ली पर्यटन के सौजन्य से क्षेत्रों में अपनी परफॉर्मेंस देते हैं, बल्कि हिंदुस्तान के बाहर भी बहुत सारे मुल्कों में ये राजस्थान के लोक संगीत को पहुंचाने का बहुत शानदार काम करते हैं। कि यहाँ पर लाइव ऑडियंस है। Thank you so much.